କାଶୀନଗର ନୂତନ ଆୟପ୍ପା ମନ୍ଦିର ପ୍ରତିଷ୍ଠା ଆରମ୍ଭ। ଗଜପତି ଜିଲ୍ଲାର କାଶୀନଗର ଆନ୍ଧ୍ରର ସୀମାକୁ ଲାଗି ରହିଛି। ଏଠାରେ ପ୍ରତ୍ୟେକ ବର୍ଷ ଶହ ଶହ ଆୟପ୍ପା ବ୍ରତ ଧରି ନିଜର ମାନସିକ ରଖିଥାନ୍ତି। ହେଲେ ଆୟପ୍ପା ବ୍ରତ କଲେ କୌଣସି ଏକ ମନ୍ଦିରରେ ଗୁରୁସ୍ୱାମୀଙ୍କ ଜରିଆରେ ମାଳ ଧାରଣା କରାଯାଉଥିଲା। ବର୍ତ୍ତମାନ ଏହି ବ୍ରତଧାରୀଙ୍କ ଏକ ବଡ଼ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବିଧାୟକ ଓ ସାଂସଦଙ୍କ ହାତ ପାଣ୍ଠି ବ୍ୟତୀତ ଲୋକମାନଙ୍କ ସହଯୋଗରେ କାଶୀନଗର ବଂଶଧାରା ନଦୀ ତଟରେ ଏକ ଭବ୍ୟ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଏହି ପୂଜା ଓ ପ୍ରତିଷ୍ଠା କାର୍ଯ୍ୟ 3 ଦିନ ଧରି ଚାଲିବ ବୋଲି କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଉପାଧ୍ୟକ୍ଷ ଶ୍ରୀ କରିକାନା ମୁକୁନ୍ଦ ରାଓଙ୍କ ଉଦ୍ୟମ ଫଳରେ ଏକ ସାକାର ହେବାକୁ ଯାଉଛି। ଆଜି ସକାଳ 7ଟାରେ ସ୍ୱାମୀ ଆୟପ୍ପାଙ୍କ ମୃଣ୍ମୟ ମୂର୍ତ୍ତିଙ୍କୁ ବଂଶଧାରା ନଦୀରେ ହଳଦୀ ଲଗାଇ ସ୍ନାନ କରାଇ, ଗ୍ରାମ ପରିକ୍ରମା କରାଇ ଯଜ୍ଞ ବେଦୀରେ ଆୟପ୍ପାଙ୍କୁ ହୋମ ଯଜ୍ଞ କରି ମୂର୍ତ୍ତିରେ ପ୍ରତିଷ୍ଠା କରାଯିବ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।